ଶୌଚାଳୟରେ ଫୋନ୍ ବ୍ୟବହାର କରୁଥିଲେ ସାବଧାନ। ପାଇଲ୍ସ କିମ୍ବା ହେମୋରଏଡ୍ ଆଶଙ୍କା 45% ପର୍ଯ୍ୟନ୍ତ ବଢ଼ିଯାଏ। ଟଏଲେଟକୁ ନିଆଯାଉଥିବା ଫୋନ୍ରେ 10 ଗୁଣା ଅଧିକ ଜୀବାଣୁ ରୁହନ୍ତି। ଟଏଲେଟରେ ସ୍କ୍ରୋଲିଂ କରିବା ଦ୍ୱାରା ଏକାଗ୍ରତା କମିଥାଏ। ଅଧିକ ସମୟ ନଇଁ ବସିବା ଦ୍ୱାରା ବେକ ଓ ଅଣ୍ଟା ବିନ୍ଧା ସମସ୍ୟା। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ସତ କହିବେ, ଆପଣଙ୍କ ମଧ୍ୟରୁ କେତେଜଣ ଶୌଚାଳୟକୁ ଯିବା ସମୟରେ ନିଜ ଫୋନ୍ ସାଥିରେ ନେଇଯାଆନ୍ତି? ଆଜିକାଲି ପ୍ରାୟ 90% ଲୋକ ଟଏଲେଟରେ ବସି ସୋସିଆଲ ମିଡିଆ ସ୍କ୍ରୋଲ କରନ୍ତି କିମ୍ବା ଚାଟିଂ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କର ଏହି ସାଧାରଣ ଲାଗୁଥିବା ଅଭ୍ୟାସ ଆପଣଙ୍କୁ ହସ୍ପିଟାଲ ବେଡ୍ ପର୍ଯ୍ୟନ୍ତ ନେଇପାରେ? ହଁ ଦର୍ଶକ ବନ୍ଧୁ, ଟଏଲେଟରେ ଫୋନ୍ ବ୍ୟବହାର କଲେ ମାଡ଼ି ବସିବ ସାଂଘାତିକ ରୋଗ। ଆସନ୍ତୁ କରିବା ଏହାର ଏକ ତଦନ୍ତ। ଜାତୀୟ ଗଣମାଧ୍ୟମ ସହ ଆଲୋଚନା ସମୟରେ ବରିଷ୍ଠ ୟୁରୋଲୋଜିଷ୍ଟ ଡାକ୍ତର ପଙ୍କଜ ଅବସ୍ଥି କହିଛନ୍ତି ଯେ ଫୋନ୍ ଆମକୁ ଏତେ ନିର୍ଭରଶୀଳ କରିଦେଇଛି ଯେ ଆମେ ବାଥରୁମରେ ବି ଏହାକୁ ଛାଡ଼ି ପାରୁନାହୁଁ। କିନ୍ତୁ ଏହାଦ୍ୱାରା ହେମୋରଏଡ୍ ବା ପାଇଲ୍ସ ଭଳି ରୋଗ ହେବାର ଆଶଙ୍କା 45% ବଢ଼ିଯାଏ। କାରଣ ଫୋନ୍ ଦେଖିବା ଚକ୍କରରେ ଲୋକମାନେ 5 ମିନିଟ୍ ବଦଳରେ 20 ମିନିଟ୍ ପର୍ଯ୍ୟନ୍ତ ଟଏଲେଟ୍ ସିଟ୍ରେ ବସି ରହନ୍ତି, ଯାହା ଶରୀରର ମଳଦ୍ୱାର ଉପରେ ଅଧିକ ଚାପ ପକାଇଥାଏ। ଅନ୍ୟପଟେ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଶୌଚାଳୟକୁ ନିଆଯାଉଥିବା ଫୋନ୍ରେ ସାଧାରଣ ଫୋନ୍ ଅପେକ୍ଷା 10 ଗୁଣ ଅଧିକ ଜୀବାଣୁ ରହିଥାନ୍ତି। ଆପଣ ଯେତେବେଳେ ବାଥରୁମ୍ ଫ୍ଲଶ୍ କରନ୍ତି, ସେଥିରୁ ବାହାରୁଥିବା ମଇଳା କଣିକା ଓ ଜୀବାଣୁ ବାୟୁରେ ମିଶି ଆପଣଙ୍କ ଫୋନ୍ ଉପରେ ଜମା ହୋଇଯାଆନ୍ତି। ପରେ ସେହି ଫୋନ୍କୁ ସ୍ପର୍ଶ କରିବା ଦ୍ୱାରା ଜୀବାଣୁ ଆପଣଙ୍କ ହାତ, ପାଟି ଓ ନାକ ଦେଇ ଶରୀର ଭିତରକୁ ଯାଇ ଭୟଙ୍କର ସଂକ୍ରାମକ ରୋଗ ସୃଷ୍ଟି କରନ୍ତି। କେବଳ ଏତିକି ନୁହେଁ, ଟଏଲେଟରେ ଲଗାତାର ଫୋନ୍ ଦେଖିବା ଦ୍ୱାରା ମସ୍ତିଷ୍କରେ ଡୋପାମିନ୍ କ୍ଷରଣ ବଢ଼େ, ଯାହା ଧ୍ୟାନ କେନ୍ଦ୍ରିତ କରିବାରେ କ୍ଷମତା କମାଇଥାଏ। ଏଥିସହ ନଇଁ କରି ଫୋନ୍ ଦେଖିବା ଦ୍ୱାରା ବେକ ଓ ଅଣ୍ଟାରେ ପ୍ରବଳ ଯନ୍ତ୍ରଣା ହୋଇଥାଏ। ତେଣୁ ସମୟ ଥାଉ ଥାଉ ସତର୍କ ହୁଅନ୍ତୁ। ତେବେ ଆପଣ କ'ଣ ଏସବୁ ଜାଣିବା ପରେ ବି ଫୋନ୍ ଧରି ଶୌଚାଳୟକୁ ଯିବେ? ନିଜ ସ୍ୱାସ୍ଥ୍ୟ ସହ ଆଦୌ ଖେଳନ୍ତୁ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏମିତି ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।